ଆସନ୍ତା ମେ 1ରୁ ଦେଶବାସୀ ଆଉ ଏକ ଟିକା ପାଇବେ। ରୁଷ ଟିକା ସ୍ପୁଟନିକ୍ ଭି ମେ 1ରୁ ଦେଶବାସୀଙ୍କୁ ଉପଲବ୍ଧ ହେବ। ରୁଷର ଦୁଇଟି ବିମାନରେ ଏହି ଟିକା ସହ ଅନ୍ୟ ଉପକରଣ ଆଜି ରାତିରେ ଆସି ପହଞ୍ଚିବାର ସମ୍ଭାବନା ରହିଛି। କୋଭାକ୍ସିନ୍, କୋଭିସିଲ୍ଡ ସହ ସ୍ପୁଟନିକ୍ ଭି ଲୋକଙ୍କୁ ମିଳିବ। ଖବର ଅନୁସାରେ ଏନେଇ ରୁଷ ରାଷ୍ଟ୍ରପତି ପୁଟିନ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଥା ହୋଇଛନ୍ତି। କୋଭିଡ କ୍ଷେତ୍ରରେ ସହାୟତା ଲାଗି ରୁଷକୁ ଧନ୍ୟବାଦ ଦେଇଥିଲେ ମୋଦି। ମେ 1ରୁ ଦେଶରେ ତୃତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହେବ। ଏଥିରେ 18ରୁ 45 ବର୍ଷ ଯାଏଁ ଲୋକଙ୍କୁ ଟିକା ଦିଆଯିବ। ଆସନ୍ତା ମେ 1ରୁ ଦେଶବାସୀ ଆଉ ଏକ ଟିକା ପାଇବେ। ରୁଷ ଟିକା ସ୍ପୁଟନିକ୍ ଭି ମେ 1ରୁ ଦେଶବାସୀଙ୍କୁ ଉପଲବ୍ଧ ହେବ। ରୁଷର ଦୁଇଟି ବିମାନରେ ଏହି ଟିକା ସହ ଅନ୍ୟ ଉପକରଣ ଆଜି ରାତିରେ ଆସି ପହଞ୍ଚିବାର ସମ୍ଭାବନା ରହିଛି। କୋଭାକ୍ସିନ୍, କୋଭିସିଲ୍ଡ ସହ ସ୍ପୁଟନିକ୍ ଭି ଲୋକଙ୍କୁ ମିଳିବ। ଖବର ଅନୁସାରେ ଏନେଇ ରୁଷ ରାଷ୍ଟ୍ରପତି ପୁଟିନ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଥା ହୋଇଛନ୍ତି। କୋଭିଡ କ୍ଷେତ୍ରରେ ସହାୟତା ଲାଗି ରୁଷକୁ ଧନ୍ୟବାଦ ଦେଇଥିଲେ ମୋଦି। ମେ 1ରୁ ଦେଶରେ ତୃତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହେବ। ଏଥିରେ 18ରୁ 45 ବର୍ଷ ଯାଏଁ ଲୋକଙ୍କୁ ଟିକା ଦିଆଯିବ।